ଶ୍ରେୟାସ ଆୟରଙ୍କୁ ନେଇ ଆସିଲା ଏକ ବଡ଼ ଖରାପ ଖବର। ଟିମ୍ ଇଣ୍ଡିଆକୁ ଲାଗିଲା ଏକ ଶକ୍ତ ଝଟକା। ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ଆଉ ଦେଖିବାକୁ ମିଳିବନି ପଡ଼ିଆରେ। ସିଡନୀରେ ଅନୁଷ୍ଠିତ ଶେଷ ଦିନିକିଆକୁ ଭାରତୀୟ ଦଳ 9 ୱିକେଟରେ ଜିତି ନେଇଛି। ଅଷ୍ଟ୍ରେଲିଆ ପୂର୍ବରୁ ସିରିଜ୍ କବ୍ଜା କରିସାରିଥିଲା, କିନ୍ତୁ ଟିମ୍ ଇଣ୍ଡିଆ କ୍ଲିନ୍ ସ୍ୱିପ୍ର ଲଜ୍ଜାରୁ ରକ୍ଷା ପାଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମରୁ ଫେରିବା ସହିତ ଏହି ବିଜୟ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଆଣିଥିଲା, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ମ୍ୟାଚ୍ରେ ଫିଲ୍ଡିଂ କରିବା ସମୟରେ କ୍ୟାଚ୍ ନେବାକୁ ଚେଷ୍ଟା କରିବା ସମୟରେ ଗୁରୁତର ଆହତ ହୋଇଥିବା ଆୟର ଏବେ ଆଗକୁ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା ତାଙ୍କର ଅବସ୍ଥା ଏବେ କେମିତି ଅଛି। ସିରିଜ୍ର ତୃତୀୟ ତଥା ଅନ୍ତିମ ୱାନ୍ଡେ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରୁଥିଲା। 34ତମ ଓଭରରେ ଆଲେକ୍ସ କେରି ହର୍ଷିତ ରାଣାଙ୍କ ବଲ୍ରେ ଏକ ଛକ୍କା ମାରିବାକୁ ଚେଷ୍ଟା କରିଥିଲେ। ବ୍ୟାକୱାର୍ଡ ପଏଣ୍ଟରେ ଠିଆ ହୋଇଥିବା ଆୟର ପଛକୁ ଦୌଡ଼ି ଏକ ଚମତ୍କାର ଡାଇଭିଂ କ୍ୟାଚ୍ ନେଇଥିଲେ, କିନ୍ତୁ ବଲ୍ ଧରିବା ପରେ ସେ ତଳେ ପଡ଼ିଯିବାରୁ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ଆୟର ତାଙ୍କ ପେଟ ଏବଂ ଛାତିକୁ ଧରି ଯନ୍ତ୍ରଣାରେ ଚିତ୍କାର କରୁଥିବାର ଦେଖାଯାଇଥିଲା, ଯାହାପରେ ଡାକ୍ତରୀ ଦଳ ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ମ୍ୟାଚ୍ ସମୟରେ ବିସିସିଆଇ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ଆୟରକୁ ଆଘାତ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଇଛି। ବୋର୍ଡ ଏ ପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ କରିନାହିଁ, କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଆୟରଙ୍କ ବାମ ପଞ୍ଜରାରେ ଆଘାତ ଲାଗିଛି, ଯାହା ତାଙ୍କୁ ଆଗାମୀ କିଛି ଦିନ ପାଇଁ ଖେଳରୁ ଦୂରେଇ ରଖିବ। ବିସିସିଆଇର ନିକଟତମ ସୂତ୍ରରୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ଆୟରଙ୍କ ପଞ୍ଜରାରେ ଆଘାତ ଲାଗିଛି। କେତେ ସମୟ ପାଇଁ ବାହାରେ ରହିବେ ଆୟର? କେଉଁ ଦିନ ପଡ଼ିଆକୁ ଆସିବେ ଆୟର? ରିପୋର୍ଟ ଅନୁଯାୟୀ ଭାରତ ଫେରିବା ପରେ ଆୟର ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବାଙ୍ଗାଲୋରର ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଯିବେ। ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଏହା ଦେଖାଯାଉଛି ଯେ ଆୟର ଅତି କମ୍ରେ 3 ସପ୍ତାହ ପାଇଁ କ୍ରିକେଟରୁ ସମ୍ପୂର୍ଣ୍ଣ ବାହାରେ ରହିବେ। ଏହା ନଭେମ୍ବର 30ରେ ରାଞ୍ଚିରେ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ରେ ତାଙ୍କର ଅଂଶଗ୍ରହଣ ଉପରେ ସନ୍ଦେହ ସୃଷ୍ଟି କରିଛି।